ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଲଘୁଚାପ ଆଣିବ ବଡ଼ ବର୍ଷା, କାଲିଠାରୁ କାଚିବ ବର୍ଷା, ଘଟିଲା ଅପେକ୍ଷାର ଅନ୍ତ, ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିବ ବର୍ଦ୍ଧିତ ଡିଏ। ସେପଟେ ଖୁବ୍ ଶୀଘ୍ର କମିଯିବ ଗ୍ୟାସ୍ ସିଲିଣ୍ଡର ଦାମ। ଯଦି ଆପଣଙ୍କର ଏଟିଏମ୍ ଅଛି, ତେବେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସେପଟେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। କେଉଁ ଲୋକମାନେ ରାସନ ପାଇବେ ନାହିଁ, ତାହା ଭିତରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେପଟେ ବରିଷ୍ଠ ନାଗରିକମାନଙ୍କୁ ପୁନର୍ବାର ରେଳ ଭଡ଼ାରେ ରିହାତି ପାଇବେ। ସେପଟେ ବନ୍ୟା ସହାୟତା ପାଇଁ 128 କୋଟି 58 ଲକ୍ଷ ଟଙ୍କା ସହାୟତା। ସେପଟେ ଆଜି ପୁଣି ଶସ୍ତା ହୋଇଛି ସୁନା ରୂପାର ଦର। ବର୍ଷକରେ 8.2% ବଢ଼ିଛି ଋଣର ବୋଝ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ରିପୋର୍ଟ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଲଘୁଚାପ ଆଣିବ ପୁଣି ଏକ ବଡ଼ ବର୍ଷା। ତେବେ ସୂଚନା ଅନୁସାରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଲଘୁଚାପ ଆଣିବ ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ପଶ୍ଚିମବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଫଳରେ 8ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶା ଉପକୂଳ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ଝଡ଼ ବର୍ଷା ସହିତ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘଟିଲା ଅପେକ୍ଷାର ଅନ୍ତ। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିବ ବର୍ଦ୍ଧିତ ଡିଏ। ତେବେ ସୂଚନା ଅନୁସାରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା ହେବାକୁ ଯାଉଛି। All India Consumer Price Index ର ଜୁନ୍ର ତଥ୍ୟକୁ ଆଧାର କରି ମହଙ୍ଗା ଭତ୍ତା 4% ବଢ଼ିବା ଏକ ପ୍ରକାର ସ୍ଥିର ହୋଇଛି। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା କରାଯିବ ବୋଲି ଏକ ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଧିକ ବେତନ ମିଳିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖୁବ୍ ଶୀଘ୍ର କମିଯିବ ଗ୍ୟାସ୍ ସିଲିଣ୍ଡରର ଦାମ, ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ତେବେ ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି, ବଢ଼ୁଥିବା ଗ୍ୟାସ୍ ଦରରୁ ମିଳିବ ମୁକ୍ତି। ତେବେ ଗ୍ୟାସ୍ ଦାମ ଏବେ କମିବାକୁ ଯାଉଛି। ତେବେ ନିକଟରୁ ଅଗଷ୍ଟ 18 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ପଡ଼ିଥିଲା। ଏହା ପୂର୍ବରୁ ଜୁଲାଇରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବଢ଼ିଥିଲା। ଜୁନ୍ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 809 ଟଙ୍କା ଥିଲା। ଏହା ଜୁଲାଇରେ ବଢ଼ି 834 ଟଙ୍କା ହୋଇଯାଇଛି। ତେବେ ଅନ୍ୟପଟେ ଯଦି ଜାନୁଆରୀରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିଥିବା ଗ୍ୟାସ୍ ଦରକୁ ଦେଖିବା, ତେବେ ବିଗତ 8 ମାସ ମଧ୍ୟରେ ସିଲିଣ୍ଡର ଦାମ 165 ଟଙ୍କା ବଢ଼ିଛି। ସୂଚନାଯୋଗ୍ୟ ଯେ ତେଲ କମ୍ପାନୀ ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡରର ଦାମ ସମୀକ୍ଷା କରିଥାନ୍ତି ଏବଂ ତାପରେ ବଢ଼ାଇବେ କି କମାଇବେ ନାହିଁ, ଏନେଇ ନିଷ୍ପତ୍ତି ନେଇଥାନ୍ତି। ପ୍ରତି ରାଜ୍ୟରେ ଭିନ୍ନ ଭିନ୍ନ ଟ୍ୟାକ୍ସ ଆଦାୟ ହେଉଥିବାରୁ ସିଲିଣ୍ଡରର ଦାମ ଊଣା ଅଧିକ ଏପଟ ସେପଟ ମଧ୍ୟ ରହିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ମିଳିବ 5 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ଯଦି ଆପଣ ଏକ ଏଟିଏମ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇପାରେ। ଅନେକ ଲୋକ ଏ ବିଷୟରେ ଅବଗତ ନୁହନ୍ତି। ତେବେ ଏହା ଏକ ପ୍ରକାର ବୀମା, ଯାହାକି କାର୍ଡ଼ଧାରୀଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଦାବି କରନ୍ତି ନାହିଁ, ତେବେ ଆପଣ ଏହି ରାଶି ପାଇପାରିବେ ନାହିଁ। ଏହି ଖବରଟି ଆପଣଙ୍କୁ କୁହାଯାଇଛି ଯେ ଆବଶ୍ୟକ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ। ତେବେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୂଚନା ଏ ବିଷୟରେ ଦିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। କେଉଁ ଲୋକମାନଙ୍କୁ ରାସନ କାର୍ଡ଼ ଆଉ ରାସନ ମିଳିପାରିବ ନାହିଁ? ତେବେ ସୂଚନା ଅନୁସାରେ ଯେଉଁ ଲୋକମାନଙ୍କର 100 ବର୍ଗ ମିଟରର ଏକ ପ୍ଲଟ୍ ଥିବ କିମ୍ବା ଜଣେ କାର୍ଡ଼ଧାରୀ ନିଜର ଆୟରୁ ଅର୍ଜନ କରିଥିବା ଫ୍ଲାଟ୍ କିମ୍ବା ଘର କରିଛନ୍ତି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ପରିବାରର ଆୟ ଥିବ ଏବଂ ସହରରେ ବାର୍ଷିକ 3 ଲକ୍ଷ ଥିବ, ଏହିପରି ଲୋକମାନଙ୍କ ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହେବା ହୋଇଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ। ସେମାନଙ୍କୁ ରାସନ କାର୍ଡ଼ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦାଖିଲ କରିବାକୁ ପଡ଼ିବ ଏବଂ ଏମାନଙ୍କୁ ମିଳିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳ ଭଡ଼ାରେ ମିଳିବ ରିହାତି। ବରିଷ୍ଠ ନାଗରିକମାନେ ପୁନର୍ବାର ରେଳ ଭଡ଼ାରେ ରିହାତି ପାଇବେ। ତେବେ ସୂଚନା ଅନୁସାରେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର ଆସୁଛି। ଲୋକଙ୍କ ଚାହିଦା ଅନୁଯାୟୀ ଭାରତୀୟ ରେଳବାଇ ପୁଣି ଥରେ ବରିଷ୍ଠ ନାଗରିକଙ୍କୁ ଭଡ଼ା ରିହାତି ଦେବାକୁ ଚିନ୍ତା କରିଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ପୁନର୍ବାର ବରିଷ୍ଠ ନାଗରିକ ଏବଂ କ୍ରୀଡ଼ାବିତ୍ମାନଙ୍କୁ ସମେତ ଅନ୍ୟ ବର୍ଗର ଯାତ୍ରୀମାନେ ରିହାତି ଟିକେଟ୍ ପାଇବା ଆରମ୍ଭ ହେବେ। ରିହାତି ଟିକେଟ୍କୁ ନେଇ ପୁନଃସ୍ଥାପିତ ନିକଟରେ ରେଳବାଇକୁ ଗତ ଦିନରେ ସମାଲୋଚନାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ତେବେ ସୂତ୍ରରୁ ମିଳିଛି ଯେ ଟିକେଟ୍ ମୂଲ୍ୟରେ ରିହାତି ଦେବା ପାଇଁ ରେଳବାଇ ବୟସ ସୀମା ମାନଦଣ୍ଡ ବଦଳାଇପାରେ। ଆଶା କରାଯାଉଛି ଯେ ସରକାର 70 ବର୍ଷରୁ ଅଧିକ ଲୋକଙ୍କୁ ରିହାତି ଭଡ଼ା ସୁବିଧା ପ୍ରଦାନ କରିବେ। ପୂର୍ବରୁ ଏହି ସୁବିଧା 58 ବର୍ଷର ମହିଳା ଏବଂ 60 ବର୍ଷର ପୂରଣ ହୋଇଥିବା ପୁରୁଷମାନଙ୍କ ପାଇଁ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଋଣ ବୋଝରେ ବୁଡ଼ିଲା ଭାରତ। ତେବେ ସୂଚନା ଅନୁସାରେ ବର୍ଷକରେ 8.2% ବଢ଼ିଛି ଋଣର ବୋଝ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ଯେତେ ଯାହା ସଫେଇ ଦେଲେ ମଧ୍ୟ ଋଣ ବୋଝ ଦିନକୁ ଦିନ ବୃଦ୍ଧି ଚାଲିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି, ଭାରତ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ଅନ୍ୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହୋଇଛି। ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଛି। 5 ଟ୍ରିଲିୟନ ଅର୍ଥନୀତିର ନିକଟରେ ହେବା ପାଇଁ ଦେଶକୁ ଆଉ କିଛି ଅଳ୍ପ ସମୟ ବାକି ଅଛି। ହେଲେ କେନ୍ଦ୍ର ସରକାର ବିକଶିତ ଅର୍ଥ ବ୍ୟବସ୍ଥାକୁ ନେଇ ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ବାସ୍ତବ କ୍ଷେତ୍ରରେ ତାହା ବିପରୀତ ଘଟି ଚାଲିଛି। ବର୍ଷକ ମଧ୍ୟରେ ଭାରତର ଋଣ ବୋଝ 8.2% ବୃଦ୍ଧି ଘଟିଛି। ଦେଶର ସ୍ୱର୍ଣ୍ଣ ଭଣ୍ଡାର 27.1 କୋଟି ଡଲାର ହ୍ରାସ ଘଟିଛି। ଗୋଟିଏ ବର୍ଷରେ ବୈଦେଶିକ ପାଣ୍ଠି 69 ବିଲିୟନ ଡଲାର କମିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ କେବଳ ସେତିକି ନୁହେଁ, ବର୍ଷକରେ ବୈଦେଶିକ ପାଣ୍ଠି 69 ବିଲିୟନ ଡଲାର ହ୍ରାସ ଘଟି 573.9 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବନ୍ୟା ସହାୟତା ପାଇଁ 128 କୋଟି 58 ଲକ୍ଷ ଟଙ୍କାର ସହାୟତା। ତେବେ ସୂଚନା ଅନୁସାରେ ଗତ ଅଗଷ୍ଟ ମାସରେ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ହୋଇଥିବା ବନ୍ୟା ଏବଂ ପ୍ରବଳ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ 28ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବରଗଡ଼, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ଜିଲ୍ଲାପାଳମାନେ ବନ୍ୟା ଏବଂ ପ୍ରବଳ ବୃଷ୍ଟିପାତ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପରେ ରାଜ୍ୟ ସରକାର 128 କୋଟି 58 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହୋଇଛି ସୁନା। ତେବେ ସୂଚନା ଅନୁସାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନାର ମୂଲ୍ୟ 0.51% ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 0.74% ହ୍ରାସ ପାଇଛି। ତେବେ ସୂଚନା ଅନୁସାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ 10 ଗ୍ରାମ 24 କ୍ୟାରେଟ ଶୁଦ୍ଧ ସୁନାର ମୂଲ୍ୟ 256 ଟଙ୍କା ହ୍ରାସ ପାଇ 50,025 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ସକାଳେ ସୁନାର ମୂଲ୍ୟ 50,207 ଟଙ୍କାରେ ବ୍ୟାପାର ଆରମ୍ଭ ହୋଇଥିଲା। କିନ୍ତୁ କିଛି ସମୟ ପରେ ଚାହିଦା ହ୍ରାସ ଘଟିବାରୁ 50,007 ଟଙ୍କାକୁ ଖସି ଆସିଛି। କିନ୍ତୁ ଏହାପରେ ଟିକେ ଚାହିଦା ବଢ଼ିବାରୁ ପୁଣି 50,025 ଟଙ୍କାରେ ପହଞ୍ଚିଛି। ସୁନା ବ୍ୟତୀତ ରୂପାର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପାର ମୂଲ୍ୟ 392 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 52,755 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ସକାଳେ ରୂପାର ମୂଲ୍ୟ 52,872 ଟଙ୍କାରେ କାମ ଆରମ୍ଭ ହୋଇଥିଲା। ଖବରଟି ଆସୁଛି, 75ତମ ସ୍ୱାଧୀନତା ଦିବସରେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିବ ଇଏମ୍ଆଇର ବୋଝ। ତେବେ ସୂଚନା ଅନୁସାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ପାଳନ କରିଛି ଆଜାଦ ଏବଂ ଆଜାଦ କା ଅମୃତର ମହୋତ୍ସବ। ତେବେ ଏହାରି ମଧ୍ୟରେ ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗ୍ରାହକଙ୍କ ପାଇଁ ଲାଗିଛି ଏକ ଶକ୍ତ ଝଟକା। ତେବେ ନିଜର marginal cost based lending rate ବା ଏମ୍ସିଏଲ୍ଆର୍ରେ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ଏସ୍ବିଆଇ। ଏହାପରେ ବ୍ୟାଙ୍କରୁ କରଜ ନେବା ମଧ୍ୟ ଆହୁରି ମହଙ୍ଗା ହୋଇପଡ଼ିବ। ତେବେ ଅଗଷ୍ଟ 15, 2022 ଅର୍ଥାତ୍ କାଲିଠୁ ଏହି ନୂଆ ଦର ଲାଗୁ ହୋଇସାରିଛି।
ଖବରଟି ଆସୁଛି, ଖୁବ୍ ଶୀଘ୍ର ରାଜ୍ୟରେ କିଶୋରୀମାନଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷାର କବଚ। ତେବେ ସୂଚନା ଅନୁସାରେ କିଶୋରୀଙ୍କୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀମାନଙ୍କୁ ମିଳିଯିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟିକା। ରାଜ୍ୟରେ 10ଟି ଜିଲ୍ଲାର ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟିକା ଦେବା ପାଇଁ ଯୋଜନା ଚାଲିଛି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ଆଧାରରେ ଏହି ଟିକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟିକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟିକାର ଡୋଜ୍ ପିଛା ଖର୍ଚ୍ଚ 700ରୁ 1000 ଟଙ୍କା ରହିବ। ଟିକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ତେବେ ସୂଚନା ଅନୁସାରେ ଆଧାର କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କ ଘରର ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଆଧାର ସହିତ ସଂଯୁକ୍ତ, ଯେଉଁଥିପାଇଁ ଗ୍ରାହକମାନେ ଅନେକ ବଡ଼ ଲାଭ ପାଆନ୍ତି। କିନ୍ତୁ କେତେବେଳେ ବେଳେବେଳେ ଠକେଇ ହୋଇଯାଏ। ଏପରି ପରିସ୍ଥିତିରେ ଆଧାର କାର୍ଡ଼ ଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଯଦି କେହି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ OTP ପାଇଁ ପଚାରୁଛନ୍ତି, ତେବେ ସତର୍କ ରୁହନ୍ତୁ। UIDAI tweet କରି ଏ ବିଷୟରେ କହିଛି। UIDAI ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ତୁମେ କେବେ ବି ଆଧାର OTP କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ବିଷୟରେ କାହାକୁ ବି ସୂଚନା ଦିଅନ୍ତୁ ନାହିଁ। UIDAI କହିଛି କି OTP ମାଗିବା କିମ୍ବା ସବିଶେଷ ତଥ୍ୟ ମାଗିବା ପାଇଁ ତୁମେ ଆମ ପାଖରୁ କୌଣସି କଲ୍ କିମ୍ବା SMS ପାଇବ ନାହିଁ। ଆଜିକାଲି ଠକେଇ ମାମଲା ବହୁତ ବଢ଼ିଛି, ତେଣୁ ଏହିପରି ଫୋନ୍ କଲ୍, SMS ଠାରୁ ସାବଧାନ ରୁହନ୍ତୁ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ପରେ ଏବେ ଡାଲି ହେଇଯିବ ମହଙ୍ଗା, ବଢ଼ିଲାଣି 15%। ତେବେ ସୂଚନା ଅନୁସାରେ ଖାଉଟିଙ୍କ ଉପରେ ମହଙ୍ଗା ଉପରେ ମାଡ଼ ହୋଇ ଚାଲିଛି। ତେବେ ଖାଉଟି ଖାଇବା ତେଲର ଅହେତୁକ ଦର ବୃଦ୍ଧି ପରେ ଏବେ ସେହି ପଥରେ ଡାଲି ମଧ୍ୟ। ପୂର୍ବ 6 ସପ୍ତାହ ଧରି ହରଡ଼ ଡାଲି ଏବଂ ବିରି ଡାଲିର ଦାମରେ 15%ରୁ ଅଧିକ ବୃଦ୍ଧି ହୋଇଛି। ଏହା କାରଣରୁ ଫସଲ ଅଞ୍ଚଳରେ ଅଧିକ ଜଳ ପ୍ରଭାବ ହେତୁ କ୍ଷତିର ଆଶଙ୍କା ଏବଂ ଖରିଫ ଋତୁରେ କମ୍ ମହଜୁଦ କମ୍ ଥିବାର ଜଣାପଡ଼ିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଘର ଭଡ଼ା କିମ୍ବା ଲିଜ୍ ଦେଲେ ଲାଗିବ 18% ଜିଏସ୍ଟି, ସ୍ପଷ୍ଟୀକରଣ କରିଛନ୍ତି କେନ୍ଦ୍ର ସରକାର।